Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ନମ୍ବର 22 ର ସଲ୍ୟୁସନ୍। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 5A ର ଥିଓରି ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ତା ସହିତ ଏକ୍ସରସାଇଜ 5A ର ସଲ୍ୟୁସନ୍ ନାଁରେ ବି ଗୋଟେ ସେପାରେଟ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ଦୁଇଟା ପ୍ଲେଲିଷ୍ଟରେ ତୁମମାନେ କ'ଣ ପାଇବ? As the name suggest, theory ବାଲା ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ଥିଓରି ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମେ ଡିସ୍କସନ୍ କରିଛନ୍ତି ବୃତ୍ତର ପରିଧି କେମିତି ଫାଇଣ୍ଡ ଆଉଟ୍ କରିବା, ତାର ଚାପର ଦୈର୍ଘ୍ୟକୁ କେମିତି ଫାଇଣ୍ଡ ଆଉଟ୍ କରିବା, ତା ସହିତ ଦେଖିଛନ୍ତି ରେଡ଼ିଆନଟା କ'ଣ। ଓକେ, ଆଉ ସଲ୍ୟୁସନ୍ ବାଲା ପ୍ଲେଲିଷ୍ଟରେ ତୁମମାନେ ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 22ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 22ରେ କ'ଣ କହୁଛି ଦେଖ, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1 ବିଭକ୍ତ 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରୁଛି। ତାହେଲେ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ହେବ ଡିଟରମାଇନ୍ କର ବୋଲି ଆମକୁ କହିଲା। ଓକେ, ତ ଲେଟ୍ ସେ ବର୍ତ୍ତମାନ ମିନିଟ୍ କଣ୍ଟାଟା ଓ ବି ପୋଜିସନରେ ଅଛି। କେଉଁ ପୋଜିସନରେ ଅଛି? ଓ ବି ପୋଜିସନରେ। ତାହେଲେ 5 ମିନିଟ୍ ପରେ ସେ ଗୋଟେ ଥିଟା ଆଙ୍ଗେଲ କ୍ରସ୍ କରିକି ଓ ଏ ପୋଜିସନରେ ପହଞ୍ଚିଲା। ଠିକ୍ ଅଛି ନା? କ୍ୱେଶ୍ଚନରେ କ'ଣ କହିଲା? ଯେଉଁ ଏ ବି ଚାପଟା ଅଙ୍କିତ ହେଲା ଏଠି, ଏ ବି ଚାପର ଲେନ୍ଥ ହେଉଛି 7.1 ବିଭକ୍ତକ 3 ସେଣ୍ଟିମିଟର, କରେକ୍ଟ? ତାହେଲେ ସେ କହିଲା ଏ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ଡିଟରମାଇନ୍ କର। ଠିକ୍ ଅଛି। ତ ଦେଖ, ମିନିଟ୍ କଣ୍ଟାର ଟିପ୍ଟା ଗୋଟେ ସର୍କୁଲାର ୱେରେ ମୁଭ୍ କରେ, ହଁ କି ନାହିଁ? ଆଉ ସେ 60 ମିନିଟ୍ରେ ଗୋଟେ ପୁରା ସର୍କଲ୍ କମ୍ପ୍ଲିଟ୍ କରେ, ହଁ କି ନାହିଁ? ତାହେଲେ ଆମେ କହିପାରିବା ମିନିଟ୍ କଣ୍ଟାଟି 60 ମିନିଟ୍ରେ 360 ଡିଗ୍ରୀ ଟ୍ରାଭେଲ୍ କରୁଛି, କରେକ୍ଟ? ତାହେଲେ ସେ 5 ମିନିଟ୍ରେ କେତେ ଡିଗ୍ରୀ ଟ୍ରାଭେଲ୍ କରିଥିବ? 360 divide by 60 into 5, ହଁ କି ନାହିଁ? ତ ଛଅରେ କଟିଲେ ଦେଖ ଏଇଟା ହେଇଯିବ ଛଅ, ଆଉ ଛଅ ପଞ୍ଚା ହେଇଯିବ ଇଏ 30 ଡିଗ୍ରୀ। ତାହେଲେ ଥିଟା ଆମେ କେତେ ପାଇଗଲେ? This theta is equal to 30 degree. ଆମକୁ ଏଇ ଥିଟାର ଭ୍ୟାଲୁ ଜଣା ଅଛି, ଏଲ୍ର ଭ୍ୟାଲୁ ଜଣା ଅଛି, ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଆର୍ ଭ୍ୟାଲୁ କେତେ। ଆମେ କ'ଣ ଜାଣିଛନ୍ତି formula? L divide by 2 pi r is equal to theta divide by 360. ତ ଥିଟା ଜାଗାରେ ଆମେ 30 ଡିଗ୍ରୀ ପକେଇବା ଆଉ ଏଲ୍ ଜାଗାରେ ପକେଇବା 7.1 ବିଭକ୍ତ 3, ଯୋଉଟାକି ଆମେ କହିପାରିବା କ'ଣ? ଦେଖ, 7.1 ବିଭକ୍ତ 3 ହେଇଯିବ 7 ତିରି 21, 1 22, ହଁ କି ନାହିଁ? 7 ତିରି 21 plus 1 divide by 3 ବା 22 divide by 3, correct? ତ ଏଲ୍ ଜାଗାରେ ଆମେ ପୁଟ୍ କଲେ 22 divide by 3 into ତଳେ ରହିବ 2 ପାଇ ଆର୍, ପାଇ ଜାଗାରେ କ'ଣ ପୁଟ୍ କରିବା? 22 divide by 7 into r is equal to 30 divide by 360. ୟାକୁ ସିମ୍ପ୍ଲିଫାଏ କଲେ ଦେଖ ଇଏ ହେଇଯିବ 12 ତିରି 36, ହଁ କି ନାହିଁ? ତ 1 ଡିଭାଇଡ୍ ବାଇ 12, 22କୁ 22 ଇଏ ହେଇଯିବ କ୍ୟାନସଲ୍ ଆଉଟ୍, ଆଉ ଏଠି ତିନି ଦୁଣି ଛଅ, ଏଠି ହେଉଛି 12, କଟିଯିବ, ଇଏ କ'ଣ ହେଇଯିବ ଦୁଇ। ତାହେଲେ ଆର୍ ଇକ୍ୱାଲ୍ କ'ଣ ହେଇଯିବ? ଆର୍ ଇକ୍ୱାଲ୍ ହେଇଯିବ 7 into 2, which is equal to 14 centimeter, ହଁ କି ନାହିଁ? ଏଇଠି ଦେଖ, ଆଉଥରେ ଆମେ ସିମ୍ପ୍ଲିଫାଏ କରିଛନ୍ତି। ତ 7 divide by 6 r equal to 1 divide by 12, ଛଅ ଛଅ ଏଠି ହେଇଯିବ ଦୁଇ, କ୍ୟାନସଲ୍ ଆଉଟ୍ ହେଇଯିବ, ଆଉ ରହିବ r equal to 7 into 2, which is equal to 14 centimeter. ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ଟା। ଏଇ କ୍ୱେଶ୍ଚିନ୍ ଖାଲି ଆମକୁ ଏତିକି ବୁଝିବାର ଥିଲା ଯେ ମିନିଟ୍ କଣ୍ଟାଟି 5 ମିନିଟ୍ରେ କେତେ ଡିଗ୍ରୀ ପାଥ୍ ଅତିକ୍ରମ କରୁଛି, ମିନିଟ୍ କଣ୍ଟାର ଅଗ୍ରଭାଗଟା 5 ମିନିଟ୍ରେ କେତେ ଡିଗ୍ରୀ ପାଥ୍ ଅତିକ୍ରମ କରୁଛି, ହଁ କି ନାହିଁ? ୱାନ୍ସ ତୁମେ ସେଇଟା ପାଇଗଲ, ତୁମେ ମିନିଟ୍ କଣ୍ଟାର ଲେନ୍ଥକୁ ବହୁତ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବ with this formula: L divide by 2 pi r is equal to theta divide by 360. ବୁଝିଲା? ସୋ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 22। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ଯଦି ଆମ ଚ୍ୟାନେଲ୍ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ତୁମର କିଛି ବି ସଜେସନ୍ ଅଛି, ନିହାତି ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ତୁମମାନଙ୍କର ଫିଡବ୍ୟାକ୍ ମୋ ପାଇଁ ବହୁତ ହି ଅଧିକା important. So thank you again for watching and see you in the next one.